ଡିଷ୍ଟ୍ରିକ୍ଟ ହେଉଛି ସୁନ୍ଦରଗଡ଼ ଜିଲ୍ଲା।
ସାର୍, କ'ଣ ଦାବି ନେଇକି ଆପଣ?
ସାର୍, ମୋର ଗୋଟିଏ ସରକାରଙ୍କ କତିରେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଗୋଟେ ଆପଣଙ୍କୁ ନିବେଦନ କରୁଛି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ସୂଚେଇ ଦେବାକୁ ଚାହେଁ ଯେ କି ଆମର 22,512ଙ୍କର ଯେଉଁ ମୋଡ଼ାଲିଟି ସରକାର ବାହାର କରିଥିଲେ, ଯେ ଆମର ରାଜ୍ୟପାଳ ମହୋଦୟ ଅନୁମୋଦନ କରିଥିଲେ, ସେଥିରୁ 18,542 ଶିକ୍ଷକକୁ ରେଗୁଲାଇଜ୍ କରାଗଲା। ସେଥିରୁ ଆମେ 4000 ଶିକ୍ଷକ ରହିଗଲୁ। ଆମର ସମାନ ଯୋଗ୍ୟତା, ଶିକ୍ଷାଗତ ସମାନ ଯୋଗ୍ୟତା ଥାଇ ଆଜି ସେମାନେ ସେଇ ଜାଗାରେ ବସିକି 35,000 ପାଉଛନ୍ତି, ଆମେ ସେଇ ଜାଗାରେ ବସିକି 7,000 ପାଉଛୁ। 2017 ଠାରୁ, 1/3/2017ଠୁ ଆଜି ପର୍ଯ୍ୟନ୍ତ ସରକାର ଆମର କୌଣସି କଥା ବୁଝିଲେ ନାହିଁ। ଯେହେତୁ 2017ରେ ଗୋଟେ ବିକାଶ ପରିଷଦ ନାମକ ଜଣେ ସେ କେସ୍ କରିଦେଲେ, ଯେହେତୁ କେସ୍ କରିଦେବା ସତ୍ତ୍ୱେ ଆମେ ସରକାରଙ୍କୁ ନିବେଦନ କଲୁ, ଆମକୁ ଗୋଟେ କଣ୍ଡିସନାଲ୍ ଗୋଟେ ଚିଠି ଦିଆଯାଉ, ଯଦି ଆମେ ହାରିଗଲୁ ସେଟା ଅଲଗା କଥା, କଣ୍ଡିସନାଲ୍ ଦିଆ। ସରକାର କହିଲେ ଆମେ ଏଇଟାକୁ ବିଚାରକୁ ନିଆଯିବ। ସରକାର ଆ ବିଷୟରେ ପାତର ଅନ୍ତର ନୀତି କରିକି ଆମ କଥା କୌଣସି ଶୁଣିଲେ ନାହିଁ। ଯେ କି ମୋର 18,000 ବନ୍ଧୁ ବି ଯେଉଁମାନେ ରେଗୁଲାର ହେଲେ, ସେମାନଙ୍କ ସଭାପତିତ୍ୱରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଚାଲୁଥିଲୁ।
ଇଏ ବର୍ତ୍ତମାନ ଆପଣ ଦିନିକିଆ ଏଠି?
ନାଇଁ, ଆମେ ଯେଉଁ ପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ଆମେ ଏଇ ରାଜରାସ୍ତାରେ ବସି ରହିବୁ। ଆମେ ଦରକାର ପଡ଼ିଲେ ଆମ ପିଲା ଛୁଆଙ୍କୁ ଆଣିକି ରାଜରାସ୍ତାରେ ବସିବା ପାଇଁ ଆମେ ପ୍ରସ୍ତୁତ ହେଇକି ଆସିଛୁ। ଦୀର୍ଘ 15-25 ବର୍ଷ ଖଟିବା ସତ୍ତ୍ୱେ ସରକାର ଆମର କିଛି ଦେଲେନି। ଆମର ବୟସ ସୀମା ଯେଉଁଗୁଡ଼ାକ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ 500 700 ଶିକ୍ଷକ ଗଲେଣି, ଆଉ 500 700 ମରିଗଲେଣି। ବର୍ତ୍ତମାନ 2022ରେ ଶିକ୍ଷକ ରିଟାୟାର୍ଡ଼ କରିବେ 66 ଜଣ। ଯେହେତୁ ଆମର ବି ତାପରେ ପରେ ପାଳି ପଡ଼ିଯାଉଛି, ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ କି ଆମର 2001 3 2017ରୁ ଆମର ଯେଉଁ ଅନୁଦାନ ରାଶି 22,500 ବଦଳରେ ଅଛି, ସେ ଅନୁଦାନକୁ ଆମକୁ ନିୟମିତ କରାଯାଉ। ନିୟମିତ କଲେ ଆମେ ରାଜରାସ୍ତାରୁ ଓହ୍ଲେଇଯିବୁ। ଯଦି ସରକାର ନ ଶୁଣେ, ଆମେ ଆଗାମୀ ଦିନରେ ଫାଇନାଲ୍ କରିକି ଆସିଛୁ, ରାଜରାସ୍ତାରେ ବସିବା ପାଇଁ ମାଇଣ୍ଡ ପ୍ରସ୍ତୁତ କରିକି ଆସିଛୁ। ଦୀର୍ଘ ଦିନ ଏ ରାସ୍ତାରେ ବସିବା ପାଇଁ ପ୍ରସ୍ତୁତ।